ଏଇଟା ତ ବଡ଼ରାଣୀ ତା ଛୁଆକୁ ଧରି ଶୋଇ ପଡ଼ିଛି। ନାଇଁ, ସେ ଏମିତି ବୋଧେ ଶିଶୁଟାକୁ ବୁଝେଇବା ପାଇଁ ସେ ଚେଷ୍ଟା କରୁଛି। ସର୍ବପ୍ରଥମେ ମୁଁ ଦେଖିନିଏ ସେ ଶୋଇଛି ନା ନାଇଁ। ଆରେ, ସତରେ ତ ବଡ଼ ରାଣୀଟା ସେ ଶୋଇପଡ଼ିଛି। ଆଉ ଯାହା ମୋତେ ଲାଗୁଛି, ଏ ଘରରେ ବର୍ତ୍ତମାନ ପାଇଁ କେହି ନାହାନ୍ତି। ଏଟା ହେଉଛି ମୋ ପାଇଁ ଉଚିତ ସମୟ। ଆସିବା ପୂର୍ବରୁ ମୁଁ ସେ ଶିଶୁ କନ୍ୟାଟାକୁ ନେଇ ରୁଦ୍ର ପାଖକୁ ଛାଡ଼ି ଆସିବି। ହଁ, ଯଦି ଏଇ ସମୟଟାକୁ ହାତ ଛଡ଼ା କରିଦେଲି ନା, ତାହେଲେ ମୁଁ ଆଉ କେବେ ମଧ୍ୟ ସଂସାର କରିପାରିବିନି। ହଁ, ହେଲେ ଆଖପାଖ ସର୍ବପ୍ରଥମେ ଦେଖିବାକୁ ମୋତେ ପଡ଼ିବ। ନାଇଁ, ଆଉ ଏଠି ମୁଁ ଅଧିକ ସମୟ ନେବିନି। ଯଦି ମୋତେ କିଏ ଜାଣେ କିଏ ଦେଖିଦେଲେ, ତାହେଲେ ସବୁ ଓଲଟ ପାଲଟ ହେଇଯିବ। ନାଇଁ, ମୁଁ ଅତି ଶୀଘ୍ର ନିଶ୍ଚୟ ଚାଲିଯିବି ସେଇ ଫୁଲବଣକୁ, ମୋ ରୁଦ୍ର ପାଖକୁ। ହଁ, ମୁଁ ଚାଲିଯିବି।
ଝିଅ କାହିଁ? ମୋରି ପାଖରେ ତ ଶୋଇଥିଲା। ଯଦି ମୋ ସ୍ୱାମୀ ନେଇଥାନ୍ତେ, ତାହେଲେ ମୋତେ କହିକି ନେଇଥାନ୍ତେ, ମୁଁ ତ ଉଠେଇଥାନ୍ତେ ନିଦରୁ। ନାଇଁ, ସ୍ୱାମୀ, କିଏ କୋଉଠି ଅଛ? ସ୍ୱାମୀ! ଫୁଲ! ମୋ ଫୁଲ କାହିଁ? କୁହ ସ୍ୱାମୀ, ମୋ ଫୁଲ କାହିଁ? ମୁଁ ଏଠି ଶୋଇଥିଲି, ମୋରି ପାଖରେ ଶୋଇଥିଲା, ତମେ ନେଇଛ?
କଣ କହିଲ?
ମୋ ଝିଅ ମିଳୁନି।
ଆମ ଫୁଲ ତାହେଲେ ଘରେ ନାହିଁ?
ନାଇଁ।
ଆରେ ମା ଝିଅ ତୁମେ ଶୋଇଥିଲ, ହେଲେ ତାକୁ ନେଇଗଲା କିଏ?
କିଏ ନେଲା? ନା ସ୍ୱାମୀ, ମୋ ମୁଣ୍ଡ କିଛି କାମ କରୁନି।
ମିନତି? ଆରେ
ମତେ ମୋ ଝିଅ ଦରକାର, ମତେ ଝିଅ ଆଣିଦିଅ, ଆଣିଦିଅ, ମୋ ଫୁଲକୁ ଆଣିଦିଅ ସ୍ୱାମୀ। ଫୁଲ! ଫୁଲ!
ସୁଖ ସଂସାରେ।
ଗଛ ଶୁଖି ତ ଗଲା, ମୂଳରୁ କିଏ ଉପାଡ଼ି ଦେଲା। ଫୁଲ ଫୁଟିବନି, ଫୁଲ ଫୁଟିବନି ମୋ ବଗିଚାରେ। ଫୁଲ ହଜିଗଲା ଫୁଲ ବଣରେ, ଫୁଲ ହଜିଗଲା ଫୁଲ ବଣରେ, ଫୁଲ ହଜିଗଲା ଫୁଲ ବଣରେ, ଫୁଲ ହଜିଗଲା ଫୁଲ।
ଆରେ ମିନତି,
ଚୁପ୍, ଚୁପ୍ କର। ମୋ ଝିଅ ଶୋଇଛି ପରା।
ଆରେ ଗୋଟିଏ କଥା।
ଚୁପ୍ କର କହିଲି ପରା। ମୋ ଝିଅ ଶୋଇଛି, ଯଦି ତମେ ପାଟି ଫିଟେଇବ ମୋ ଝିଅ ଉଠି ପଡ଼ିବ। ତମେ ଯାଅ ଏଠୁ, ଯାଅ, ଚାଲ ଯାଅ ଏଠୁ।
ହେ ଭଗବାନ!
ମୋ ଝିଅ ଏଇଠି ଶୋଇଛି, ଏମିତି ଶୋଇଥିବ, ମୁଁ ତାକୁ ଦେଖୁଛି।
ଆରେ ମିନତି କଣ ପାଗଲି ହେଇଗଲେ ନା କଣ? ନା ନା, ମୁଁ ଯେମିତି ହେଲେ ମୋ ଫୁଲକୁ ଖୋଜିକି ଆଣିବି।
ଫୁଲ, ଫୁଲ, ତୋ ମାକୁ ଧରିକି କୁଆଡ଼େ ଗଲୁ?
ହଁ, ଚାଲିଯାଏ ଚାଲିଯା ମୁଁ ମୋ ଫୁଲର ଅନୁସନ୍ଧାନେ।
ଫୁଲ, ଏ ଫୁଲ, ଫୁଲ ଶୋଇଛି, ଉଠିବ। ମୁଁ ତାକୁ ଛାତିରେ କ୍ଷୀର ଦେବି। ହଁ, କ୍ଷୀର ଦେବି, ତାକୁ ବଡ଼ କରିବି।
ଫୁଲ ହଜିଗଲା ଫୁଲ ବଣରେ, ଫୁଲ ହଜିଗଲା ଫୁଲ ବଣରେ, ଫୁଲ ହଜିଗଲା ଫୁଲ ବଣରେ, ଫୁଲ ହଜିଗଲା।